ବାତ୍ୟା ଦାନା ଧୀରେ ଧୀରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ରହୁଛି ତାହା ନିକଟତର ହେଉଛି, କାରଣ ବାତ୍ୟା ବର୍ତ୍ତମାନ ଯେତେବେଳେ ନିକଟତର ହେଉଛି ପ୍ରଭାବ ଅନେକ ସ୍ଥାନରେ ଜାରି ରହିଛି। ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଆଉ ଏହି ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳ ବେଶୀ ପ୍ରଭାବ ପକାଇବ। ତେଣୁ ଲ୍ୟାଣ୍ଡଫଲ୍ ସମୟ ଅପେକ୍ଷା ବର୍ତ୍ତମାନ ସମୟରେ ଜରୁରୀ ଆବଶ୍ୟକତା ପଡ଼ୁଛି ରେସ୍କ୍ୟୁ କରିବା, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି ରହିଛି। ଚାନ୍ଦବାଲିରୁ ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଚାନ୍ଦବାଲିର କେଉଁ ଜାଗାରେ ଅଛନ୍ତି ଏବଂ ସେଠି କ'ଣ ଚିତ୍ର ଦେଖୁଛନ୍ତି? ବର୍ଷାର ପରିମାଣ କେତେ, ପବନର ବେଗ କେତେ, ରେସ୍କ୍ୟୁ ସମ୍ପୂର୍ଣ୍ଣ ଭାବରେ ସରିଲାଣି କି? ମଣିଷଙ୍କ କଥା କୁହନ୍ତୁ, ଗୃହପାଳିତ ପଶୁ ପକ୍ଷୀ ସମସ୍ତଙ୍କୁ ନିରାପଦ ସ୍ଥାନକୁ ନିଆଯାଇ ପାରିଲାଣି କି? କ'ଣ ଚିତ୍ର ସେଠୁ ଆସୁଛି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ରହିଛୁ ଯେଉଁ ତଳଛିଆ ରହିଛି 2 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ରେ ରହିଛୁ ଏବଂ ଏଠି ଯେଉଁ ରହିଛି ସେଲଟର ସେଣ୍ଟର, ବର୍ତ୍ତମାନ ତ ଆଉ ଯେଉଁ ରହିଛି ବିଭିନ୍ନ ଯେଉଁ ସମୁଦ୍ର କୂଳ ରହୁଛି ତା ପାଖକୁ ଯିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସେଲଟର ସେଣ୍ଟର ରହିଛି ସେଠାରେ କିଭଳି ଭାବରେ ଲୋକମାନଙ୍କୁ ଆଣି ରଖାଯାଇଛି, ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତା ସହିତ ଯେଉଁ ଲୋକମାନେ ଅଛନ୍ତି ସେମାନେ କିଭଳି ଭାବରେ ଭଲରେ ଏଠାରେ ରହିବେ ଏବଂ ସେଥିପାଇଁ ଗୋଟିଏ ଜେନେରେଟରର ବ୍ୟବସ୍ଥା କରାଯାଇଛି। ଜେନସେଟ୍ର ବ୍ୟବସ୍ଥା କରି ଏଠି ଯେହେତୁ ଆଲୋକ ସରବରାହ କଟିଯାଉଛି, ଆଲୋକ ସରବରାହ ବନ୍ଦ କରିଦିଆଯାଉଛି, ସେଥିପାଇଁ ଗୋଟିଏ ଜେନସେଟ୍ର ବ୍ୟବସ୍ଥା କରାଯାଇଛି। ଏ ଦୁଇ ଯେଉଁ ରୁମ୍ ରହିଛି, ଗୋଟିଏ ପଟେ ମହିଳାମାନେ ରହିଛନ୍ତି, ଅନ୍ୟ ପଟେ ଯେଉଁ ରହିଛନ୍ତି ପୁରୁଷ ଯେଉଁ ଲୋକମାନେ ଅଛନ୍ତି। ପାଖଆଖର ପ୍ରାୟ 150ରୁ 200 ଲୋକଙ୍କୁ ଏଠାରେ ସେଲ୍ଟର କରାଯାଇଛି ଏବଂ ଏ ଯେଉଁ ରହିଛି ସ୍କୁଲଟି ରହିଛି, ସ୍କୁଲ ଘରେ ଯେଉଁ ରନ୍ଧା ଖାଦ୍ୟ ଗୋଟିଏ ଜାଗାରେ ତିଆରି କରାଯାଉଛି ଏବଂ ଏ ଜାଗାରେ ଯେତିକି ଲୋକ ଅଛନ୍ତି ଲିଷ୍ଟ ଅନୁସାରେ ଲୋକମାନଙ୍କୁ ଆଣି ଖାଦ୍ୟ ଯୋଗାଇ ଦିଆଯାଉଛି। ଆମେ ଯିବା ସିଧାସଳଖ ଯେଉଁ ଲୋକମାନେ ରହିଛନ୍ତି ଏଠାରେ ସେଲ୍ଟର ସେଣ୍ଟରରେ, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଏ ଯେଉଁ ସେଲ୍ଟର ସେଣ୍ଟର ହେଇଛି ଏଥିରେ କେତେ ଲୋକ ରହିଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଭାଇ, ଆପଣଙ୍କର ନାଁ କ'ଣ ଏବଂ ଆପଣ ଏଇ ଯେଉଁ ସେଲ୍ଟର ସେଣ୍ଟର ଅଛି ଏଠି କେତେ ଲୋକ ରହିଛନ୍ତି?
ମୁଁ 2 ନମ୍ବର ୱାର୍ଡ଼ର କାଉନସିଲର, ଏଠି ମନୋରଞ୍ଜନ ମହାନ୍ତି। ଏଠି ଆମର ଇଏ 2 ନମ୍ବର ୱାର୍ଡ଼ରେ ଦୁଇଟି ସେଣ୍ଟର ହେଇଛି। ଇଏ ସେଣ୍ଟରରେ 150ରୁ 200 ଲୋକ ଆଶ୍ରୟ ନେଇଛନ୍ତି ଏବଂ ଆମର ସକାଳ 6ଟା, ଆଜି ସକାଳ 6ଟାରୁ ଏପର୍ଯ୍ୟନ୍ତ ସେମାନେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଏସବୁ କ'ଣ କ'ଣ ଖାଦ୍ୟ ସବୁ ବ୍ୟବସ୍ଥା କରାହେଇଛି? ପ୍ରଶାସନ କ'ଣ ସବୁ ଖାଦ୍ୟ ଫାଦ୍ୟ ଦେଇଛି, କେତେବେଳେ ଆଣିକି ଦେଇଛି, କ'ଣ କ'ଣ ଦେଇଛି?
ସକାଳେ 10ଟା ବେଳେ ଡ୍ରାଇ ଫ୍ରୁଟ୍ ଦିଆଯାଇଛି ଏବଂ ଦ୍ୱିପହରେ ରନ୍ଧା ଖାଦ୍ୟ, ସୁଷମ ରନ୍ଧା ଖାଦ୍ୟ ଦିଆଯାଇଛି। ଅବିକା ସନ୍ଧ୍ୟାବେଳେ ବିସ୍କୁଟ ଦିଆଯାଇଥିଲା ଏବଂ ରାତି ପାଇଁ ରନ୍ଧା ଖାଦ୍ୟ ଆସିଛି ଏବଂ ସକାଳ ପାଇଁ, କାଲିକା ସକାଳ ପାଇଁ ବି ରନ୍ଧା ଖାଦ୍ୟର ନା ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆମେ ଆଉ ଯିବା ଯେଉଁମାନେ ସେଲ୍ଟର ସେଣ୍ଟରରେ ଅଛନ୍ତି। ଆପଣ ଦେଖନ୍ତୁ ପ୍ରତ୍ୟେକ ଘରର ଯେଉଁ ପାଖଆଖ ଅଞ୍ଚଳର ରହିଛି, କାରଣ ପବନର ବେଗ ଏବଂ ବର୍ଷାର ବେଗ ଯେହେତୁ ଆସ୍ତେ ଆସ୍ତେ ଏ ଅଞ୍ଚଳରେ ବଢ଼ିବାକୁ ଲାଗିଛି। ଯେଉଁମାନେ ଅଛନ୍ତି, ମଉସା କେତେବେଳୁ ଆସିଲେଣି? ଆପଣଙ୍କର କ'ଣ ମାଟି ଘର?
ଆଉ ମାଟି ଘର ଆଜ୍ଞା।
କିଏ ନେଇକି ଆସିଛି ଏଠିକି?
ଆମକୁ NAC ବାଲା ନେଇକି ଆସିଛି।
ପ୍ରଶାସନ ନେଇକି ଆସିଛି?
ହଁ।
କ'ଣ ବ୍ୟବସ୍ଥା ସବୁ କରିଛି ଏଠି?
ବ୍ୟବସ୍ଥା ଆମକୁ ସକାଳେ ଆସିଲୁ, ସକାଳେ ଜଳଖିଆ ଦେଇଥିଲେ, ଚୁଡ଼ା ମୁଢ଼ି ଆଉ ବିସ୍କୁଟ ଗୁଡ଼ ଦେଇଥିଲେ। ଦ୍ୱିପହରକୁ ଡାଲମା ଭାତ ଦେଇଥିଲେ, ସଞ୍ଜବେଳକୁ ବିସ୍କୁଟ ଦେଇଥିଲେ, ଆଉ ରାତିକି ଦେବେ। ଆଉ ସୁବିଧା ଅଛି, ହଁ, ସୁବିଧା ଅଛି।
ସୁବିଧା ଅଛି ଏଠି? ସବୁ ପ୍ରକାର ସୁବିଧା ଅଛି? ବିଦ୍ୟୁତ ସରବରାହ ଯୋଉ ଅଛି?
ହଁ।
ଆଲୋକ ଅଛି? ଆଲୋକର ବ୍ୟବସ୍ଥା କରାହେଇଛି?
ଆଲୋକ ଅଛି। ହଁ, ସବୁ ବ୍ୟବସ୍ଥା।
ଆଚ୍ଛା, ଆପଣ ପିଲାମାନଙ୍କୁ ସବୁ ନେଇକି ଆସିଛନ୍ତି? ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି?
ହଁ, ଛୋଟ ଛୋଟ ପିଲାମାନେ। ଆଉ ପିଲାଙ୍କୁ ଆମେ ଛାଡ଼ିଦିଆ, ନାତି ନାତୁଣୀ ଆଉ ୟାକୁ ଛାଡ଼ିକି ଆସିବୁ ନା?
ନିଶ୍ଚିତ ଭାବରେ ଆମେ ଗୋଟେ ପିଲା ଅଛି ଏଠି, ତାକୁ ପଚାରିବା। ପରେ କ'ଣ ଖାଇଛୁ ଆଜି? କ'ଣ ଖାଇଛୁ ଏଠି ଦିଆହେଇଛି?
ସକାଳେ ବିସ୍କୁଟ, ଗୁଡ଼, ମୁଢ଼ି, ଚୁଡ଼ା ଖାଇଥିଲି।
ଦ୍ୱିପହରେ ଭାତ ଦିଆହେଇଥିଲା?
ଆଜ୍ଞା।
ଭାତ ଆଉ କ'ଣ ଦିଆହେଇଥିଲା?
ଡାଲମା।
ଭାତ ଡାଲମା ଠିକ ଅଛି? ଯେତିକି ଖାଦ୍ୟ ଦିଆହେଇଥିଲା ଠିକ ଅଛି? ପେଟ ପୁରିଲା?
ଆଜ୍ଞା।
ନିଶ୍ଚିତ ଭାବରେ ସବୁ ଯେଉଁ ଦେଖନ୍ତୁ ପିଲାମାନେ ରହିଛନ୍ତି, ଆମେ କିଛି ଯେଉଁ ଆରପଟେ ରହିଛନ୍ତି ମହିଳାମାନେ ରହିଛନ୍ତି, ଟିକେ ମହିଳାମାନଙ୍କୁ ପଚାରିବାକୁ ଚେଷ୍ଟା କରିବା ଯେ ସେମାନେ ଏଠି କିଭଳି ଭାବରେ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ଦେଖନ୍ତୁ ଏଠି ଖଲି ଥୁଆ ହେଇଛି, ଲୋକମାନଙ୍କ ପାଇଁ ଖାଦ୍ୟ ର ବ୍ୟବସ୍ଥା ପାଇଁ ଏଠି ଖଲି ଥୁଆ ହେଇଛି। ଏ ଖଲି ସହିତ ଯେଉଁମାନେ ଆସିଛନ୍ତି ବୟସ୍କ ଲୋକମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି ଏବଂ ଯାହାର ଘର ସବୁ ମାଟି ଘର କୁହନ୍ତୁ, କଚା ଘର କୁହନ୍ତୁ, ଚାଳ ଘର କୁହନ୍ତୁ, ସେମାନଙ୍କର ଯେଉଁ ପାଣି ବର୍ଷାରେ କୌଣସି ପ୍ରକାର ଲୋକଙ୍କର କ୍ଷୟକ୍ଷତି ନହେବ ସେଥିପାଇଁ ଏଟାକୁ ଲୋକମାନଙ୍କୁ ଅଣାଯାଇଛି। ଆମେ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ମା, କେତେବେଳୁ ଆଇଲେଣି ଏଠିକି?
ସକାଳୁ ଆଇଲୁଣି।
ସକାଳୁ ଆଇଲେଣି। କ'ଣ ଏଠି କିଭଳି ବ୍ୟବସ୍ଥା କରାହେଇଛି?
ସବୁ ଠିକ୍ ଠାକ୍ ଅଛି।
କ'ଣ କ'ଣ ଦେଇଥିଲେ ଖାଇବାକୁ?
ସକାଳେ ଦେଇଥିଲେ ବିସ୍କୁଟ ଆଉ ଚୁଡ଼ା ଗୁଡ଼।
ଦ୍ୱିପହରେ କ'ଣ ଦେଇଥିଲେ?
ଭାତ, ଡାଲମା।
ଭାତ ଡାଲମା ଦେଇଥିଲେ। ସବୁ ସୁବିଧା ଅଛି। କେତେ ମହିଳା ଏଠି ଅଛନ୍ତି ମା?
ବହୁତ ଅଛନ୍ତି।
ବହୁତ ଲୋକ ଅଛନ୍ତି। ଆହୁରି କିଛି ଲୋକ ଆସିବେ?
ନା, ଯାଇଛନ୍ତି ତାଙ୍କ ଘରେ ସବୁ ଦେଖି ଦାଖିକି ଆସିବେ ଆଉ।
ଅଛନ୍ତି, ଆସୁଛନ୍ତି, ଡାକିକି ଆଣୁଛନ୍ତି।
ହଁ।
ନିଶ୍ଚିତ ଭାବରେ ଡାକିକି ଆଣୁଛନ୍ତି। ଜଣେ ବୟସ୍କ ମାଉସୀ ଅଛନ୍ତି। ମାଉସୀ, କେତେବେଳୁ ଆଇଲେଣି ଆପଣ ଏଠିକି? କେତେବେଳୁ ଆଇଲେଣି?
ନହେଲେ ମୁଁ କହିପାରିବି ନାହିଁ।
ନାଇଁ ନାଇଁ, କେତେବେଳୁ ଆଇଲେଣି ଏଠିକି ଆପଣ? କେତେବେଳୁ ଆଇଲେଣି ଏଠିକି? କେତେବେଳୁ ଆଇଲେଣି?
କହିବ ତ।
ନିଶ୍ଚିତ ଭାବରେ ତାଙ୍କ କାନକୁ ଶୁଭା ଯାଉନାହିଁ, ସେ ଠିକ୍ ସେ କଥା କହିପାରୁନାହାନ୍ତି। ତେଣୁ ଆମେ ଅନ୍ୟ ଜଣେ ମାଉସୀ ଅଛନ୍ତି ପଚାରିବା। ମା, ଆପଣ କେତେବେଳୁ ଏଠି? ଆଉ ଜଣେ ମାଉସୀ ଅଛନ୍ତି, ପଚାରିବା ଟିକେ। ମା, କେତେବେଳୁ ଆଇଲେଣି ଆପଣ ଏଠିକି?
ସକାଳୁ ଆସିନୁନୁ।
ସକାଳୁ ଆସିଲେଣି। ପ୍ରଶାସନ ପକ୍ଷରୁ ଦିଆହେଇଛି ଖାଦ୍ୟ?
ଚୁଡ଼ା, ବିସ୍କୁଟ, ଗୁଡ଼ ଦେଇଥିଲେ ଆଉ।
ଦ୍ୱିପହରେ କ'ଣ ଦିଆହେଇଛି?
ଦ୍ୱିପହରେ ଡାଲମା, ଭାତ।
ଡାଲମା ଭାତ ଦିଆହେଇଛି। ଏଇନେ ରାତିରେ କ'ଣ ଖାଇବାକୁ ଦିଆହବ କହିଛନ୍ତି?
ନା, କହିନାହାନ୍ତି।
ଆସିବ ଭାତ ଡାଲମା ଆସିବ? ଅପେକ୍ଷା କରି।
କ'ଣ କରିବେ ଆମେ ଜାଣିନୁ।
ନିଶ୍ଚିତ ଭାବରେ ଏ ଯୋଉ ସବୁ ପ୍ରକାର ସୁବିଧା ସେଲ୍ଟର ସେଣ୍ଟରରେ ରହିଛି ଚାନ୍ଦବାଲିର।
ନୀରଜ, ଆଉ ଟିକେ ପଚାରିବାକୁ ଚେଷ୍ଟା କରନ୍ତୁ ସେ ମହିଳାମାନଙ୍କୁ, ସେମାନଙ୍କ ଗୃହପାଳିତ ପଶୁ ଯେଉଁଗୁଡ଼ିକ ରହିଥିଲେ କିମ୍ବା ପଶୁପକ୍ଷୀ, ସେମାନଙ୍କୁ ସ୍ଥାନାନ୍ତର କରାଯାଇ ପାରିଛି କି?
ଦେଖନ୍ତୁ, ଏଠି ଯୋଉ ଆପଣଙ୍କର ଘରେ ନିଶ୍ଚିତ ଭାବରେ ଗୃହପାଳିତ ପଶୁ ଥିବେ, ଗାଈ ଗୋରୁ ଛେଳି, ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇନି।
ସେମାନଙ୍କୁ କିଛି ଦିଆଯାଇନି, କେବଳ ଆପଣମାନଙ୍କୁ ଆଣିକି ରଖାହେଇଛି।
ନା। ହଁ।
ସରକାର କହିଛନ୍ତି ଯେ ଯେଉଁମାନେ ଅଛନ୍ତି ଗୃହପାଳିତ ପଶୁ ସେମାନଙ୍କୁ ମଧ୍ୟ ଖାଦ୍ୟ, ସେମାନଙ୍କର ଖାଦ୍ୟ ଦାନା ସବୁ ଦିଆହବ। ଲୋକ ଯିଏ ମ୍ୟୁନିସିପାଲିଟି ପ୍ରଶାସନ ଆସିକି ପଚାରିଲାଣି?
ନା, ସେମାନଙ୍କୁ କିଛି ଦିଆହେଇନି।
ସେମାନଙ୍କୁ କିଛି ଦିଆହେଇନି।
ନା।
ଦେଖନ୍ତୁ, ଏଠି ବର୍ତ୍ତମାନ କଥା ହେଉଛି ଲୋକମାନଙ୍କୁ ଆଣିକି ଯେହେତୁ ସକାଳୁ ରଖାଯାଇଛି, ତେଣୁ ଗୃହପାଳିତ ପଶୁ ଯେଉଁମାନେ ଅଛନ୍ତି, ଯାହାର ଅନେକ ଆମେ ଦେଖୁଥିଲୁ ଛେଳି, ମେଣ୍ଢା ଏବଂ ଗାଈ ଗୋରୁ ଅଛନ୍ତି, ଯେଉଁମାନଙ୍କ ପାଇଁ ଖାଦ୍ୟ ହୁଏତ ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାସ୍ତା ବନ୍ଦ ହେଇଯିବ, ସେତେବେଳେ ଏମାନଙ୍କୁ ଯେଉଁ ଗୃହପାଳିତ ପଶୁମାନଙ୍କୁ ତାଙ୍କର ଖାଦ୍ୟ ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆଜି ରାତିରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ ହେଉଛି, କାରଣ ଚାନ୍ଦବାଲିର ଯେଉଁ ରହିଛି ଯେଉଁ ଶାଗୁଣା ଆଡ଼ିଆ ଅଛି, ଶାଗୁଣା ଆଡ଼ିଆର ଯେଉଁ ନଦୀ ବନ୍ଧ ଅଛି, ଯେଉଁ ସମୁଦ୍ର ଅଛି, ସେଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ବହୁ ସୂଚନା ମିଳୁଛି।
ଓକେ, ନିଶ୍ଚୟ। ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ମଣିଷର ଜୀବନ ପ୍ରତି, ତେଣୁକରି ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳଗୁଡ଼ିକ ବେଶୀ ପ୍ରଭାବ ପରିଲକ୍ଷିତ ହେଉଛି ସେ ଅଞ୍ଚଳରେ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି।
ତେଣୁ।
ସେ ପୁରୁଷ, ମହିଳା, ବୃଦ୍ଧ, ବୃଦ୍ଧା ଏବଂ ଛୋଟ ଛୋଟ ପିଲାମାନଙ୍କୁ ସେଲ୍ଟର ହୋମ୍ ଯାହା କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ, ସେଠାକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।